ଜୟ ହିନ୍ଦ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଯଦି ଆପଣ ପୂର୍ବ ଦୁଇ ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚୟ ପୂର୍ବ ଦୁଇ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ। ଯଦି ଆମେ ଓଡ଼ିଶା ବିଷୟରେ ଏତେ ସବୁ କଥା ହେଇସାରିଲେଣି, ତେବେ ଆଜି ଆମେ ସରକାର ବିଷୟରେ କଥା ହେବା। ତ ଓଡ଼ିଶାରେ 25 ବର୍ଷର ଷ୍ଟେବୁଲ୍ ସରକାର, ସେଥିରେ 29ଟି ଡିପାର୍ଟମେଣ୍ଟ ଏବଂ ସେଣ୍ଟ୍ରାଲକୁ ଛାଡ଼ି 60ଟି ଯୋଜନା। ଯୋଜନାରେ ଏଠି କମି ନାହିଁ, 60ଟି ଯୋଜନା। ତେବେ ସେ ଯାହା ହେଉନା କାହିଁକି, ଓଡ଼ିଶା ସରକାର ଏଥର ଆମର ମହିଳା ହକି ଟିମ୍କୁ ସ୍ପନ୍ସର କରିଥିଲା, ଯେଉଁଥିପାଇଁ କି ସାରା ଭାରତ ବର୍ଷରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏସବୁ ବହୁତ ବଢ଼ିଆ କଥା। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି କି ସାର୍, ଆପଣ ମହିଳା ହକି ଟିମ୍କୁ ସ୍ପନ୍ସର କଲେ, ବହୁତ ବଢ଼ିଆ କଥା, କିନ୍ତୁ ଆଜି ଓଡ଼ିଶା ଭିତରେ ଏବେ ବି ପିଲେ ଖେଳଠାରୁ ମୁହଁ ଫେରାଇ ନେଉଛନ୍ତି, ଏଥିପାଇଁ ଦାୟୀ କିଏ? କୁଆଡ଼େ ଗଲେ ବୁଦ୍ଧିଆ ସିଂ, ଯିଏକି 7 ବର୍ଷ ବୟସରେ 65 କିଲୋମିଟର ଦୌଡ଼ି ରେକର୍ଡ଼ ସୃଷ୍ଟି କରିଥିଲେ? କାହିଁକି ସେ ଆଜି ଖେଳଠାରୁ ଦୂରେଇ ରହୁଛନ୍ତି? କ'ଣ ଆପଣଙ୍କ ପାଖରେ ସେ ଖବର ପହଞ୍ଚିଛି? ଯଦି ସାର୍ ଆପଣ ଖେଳକୁ ଏତେ ପ୍ରୋତ୍ସାହନ କରୁଛନ୍ତି, ତାହେଲେ କାହିଁକି ଆଜି ଓଡ଼ିଶାରେ ଖେଳାଳିମାନେ ଆନ୍ଦୋଳନ କରୁଛନ୍ତି? କାହିଁକି ସତ୍ୟାଗ୍ରହରେ ବସୁଛି? କାହିଁକି ଅନଶନ କରୁଛନ୍ତି ଓଡ଼ିଶାର ଖେଳାଳିମାନେ? ଯଦି ଏଠି ଖେଳ କଥା ଆସୁଛି, ତେବେ ଏବେ ଏବେ ଗୋଟେ ଘଟଣା ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇ ଦେଉଛି କି ଏବେ ସରକାର ମାଧ୍ୟମରେ ସ୍କୁଲମାନଙ୍କୁ ଟଙ୍କା ଆସୁଛି ପ୍ଲେଇଂ କିଟ୍ସ କିଣିବା ପାଇଁ। କିନ୍ତୁ ଏଠି ହେଉଛି କ'ଣ? କିଛି ଭକତ ଅଛନ୍ତି, ବୁଝିପାରୁଥିବେ ଭକତ, କିଛି ଭକତ ଅଛନ୍ତି ଯେଉଁମାନେ କି ବୁଝିପାରୁନାହାନ୍ତି, ଯଦି ଆମକୁ ଖେଳ ସାମଗ୍ରୀ ପାଇଁ ପଇସା ଆସିଲା, ସେଥିପାଇଁ ଆମେ କ'ଣ କରିବା? ଖେଳ ସାମଗ୍ରୀ କିଣିବା, ପ୍ଲେଇଂ କିଟ୍ସ କିଣିବା। କିନ୍ତୁ ନା, ଆମର ଏଠି ବିଲ୍ କିଣା ହେବ, ଦୋକାନୀକୁ ପଇସା ଦିଆହେବ, ସେ ଆମକୁ ବିଲ୍ ଦେବ, ଖେଳ ସାମଗ୍ରୀ ଦେବନି, ବିଲ୍ ଦେବ। ଏବେ ମୋର ଏଠି ଏତିକି ଅନୁରୋଧ କି ସ୍କୁଲରେ ଅଡ଼ିଟ୍ ହେଉ ବା ଇନ୍ସପେକ୍ସନ୍ ହେଉ, ଯାହା ବି କରି ଏନକ୍ୱାରି କରି ଏମିତି କାମ କରୁଥିବା ଲୋକମାନଙ୍କ ଗାଣ୍ଡରେ ଲାତ ମାରି ବାହାର କରିଦିଆଯାଉ। ଏମିତିକା ଲୋକମାନଙ୍କ ପାଇଁ ଏଠି ଜାଗା ନାହିଁ। ଆଉ ଏହିପରି କାମ କରୁଥିବା ଲୋକମାନେ ବି ବଢ଼ିଆ ଉତ୍ତର ରଖିଛନ୍ତି, କାରଣ ଯେହେତୁ ସେମାନେ ଗୋଟେ ଶିକ୍ଷକ ପଦବୀରେ ଅଛନ୍ତି, ଶିକ୍ଷକ ନୁହନ୍ତି, ପଦବୀରେ ଅଛନ୍ତି। କାରଣ ମୁଁ ଆପଣଙ୍କୁ ଯେମିତି ମୋ ପୂର୍ବ ଭିଡ଼ିଓରେ କହିସାରିଛି କି ଟିଚର ଏଠି ବାଏ ଚଏସ୍ ନୁହେଁ, ବାଏ ଚାନ୍ସ ହୁଅନ୍ତି, ବୁଝିପାରୁଛନ୍ତି? ବାଇ ଚାନ୍ସ ହୁଅନ୍ତି ଟିଚର। ସେଥିପାଇଁ ଯେହେତୁ ଏମାନେ ଗୋଟେ ଶିକ୍ଷକ ପଦବୀରେ ଅଛନ୍ତି, ତ ସେମାନଙ୍କ ପାଖରେ ଉତ୍ତରର ଅଭାବ ନାହିଁ। ତ ଏଠି ସେମାନଙ୍କୁ ଯଦି ତୁ ପଚାରିବୁ, ସେମାନେ ଉତ୍ତର ଦେବେ, ଆରେ ଆର ବର୍ଷ ତ ଖେଳ ସାମଗ୍ରୀ ଆସିଥିଲା, ସେସବୁ ରହିଛି, ପୁଣି ଏସବୁ କିଣିବୁ କାହିଁକି? ସରକାର ଧନ କିଏ କେତେ ଖାଇଯାଉଛି ନା ଆମେ ଏତିକି ରଖିଦେନୁ। ତ ସେଠୁ ତୁ ପଚାରିବୁ, ଆରେ ଅଛି ମାନେ ତମେ ଖେଳିବାକୁ ଦିଅ ନାହିଁ? ତ ତାଙ୍କ ଉତ୍ତର ଆସିବ, ତମେ ପାଗଳ ହେଲ କି? ପିଲାଙ୍କୁ ପୁଣି ଖେଳ ସାମଗ୍ରୀ ଦିଆହେବ ସେ ଖେଳିବା ପାଇଁ? ତ ଏ ପିଲା ଏଠି ଖେଳିକି ହାତ ଗୋଡ଼ ଭାଙ୍ଗିବେ, ତାଙ୍କ ବାପା ମା ଆସିକି ଆମକୁ ଉପରେ ଶୋଧିବେ, କିଏ ଦେବେ କାମ କରିବେ? ପିଲାଙ୍କୁ ଆମର ଖେଳ ଖେଳିବା ଦିଅନି, ସେ ଯେଉଁ ଭଳିଆ ଆସୁଛି ସେଇଭଳିଆ ବାକ୍ସରେ ପଡ଼ିଛି ଜିନିଷ। ଏହାର ଅର୍ଥ ପ୍ରାଇମେରୀ ସ୍କୁଲରୁ ହିଁ ପିଲାମାନଙ୍କୁ ଖେଳିବା ପାଇଁ ପ୍ରୋତ୍ସାହନ ଦିଆଯାଉନି, ସେଇ ଅନ୍ଧପୁଟୁଳି ଆଉ ଚୋର ପୋଲିସ ଖେଳର ହିଁ ଜୀବନ ବିତି ଯାଉଛି। ମୁଁ ତ ଚାହୁଁଛି ଏମିତି ଭୁଲ ଧନ୍ଦା କରୁଥିବା ଲୋକମାନଙ୍କର ପର୍ଦ୍ଦାଫାଶ ହଉ ଆଉ ଏପରି ସବୁ କାର୍ଯ୍ୟକଳାପ ବନ୍ଦ ହଉ। କ'ଣ ଆପଣ ଚାହୁଁଛନ୍ତି? ଯଦି ହଁ, ତେବେ ସେୟାର କରନ୍ତୁ, କାରଣ ଏ 29ଟା ଡିପାର୍ଟମେଣ୍ଟ ଭିତରୁ ଗୋଟେ ଡିପାର୍ଟମେଣ୍ଟ ଅଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍। କଥାଟା ତାଙ୍କରି କାନରେ ପଡ଼ିବା ଦରକାର। ଯଦି ଆପଣ ସତରେ ଚାହୁଁଛନ୍ତି କି ଏସବୁ ଉପରେ ଏନକ୍ୱାରି ହଉ ଆଉ ଆପଣଙ୍କ ପିଲା ବି ଭବିଷ୍ୟତରେ ଦେଶ ପାଇଁ ମେଡ଼ାଲ ଆଣୁ, ତେବେ ଗୋଟିଏ ବଟନ୍ ପ୍ରେସ୍ କରନ୍ତୁ, ସେ ହେଉଛି ସେୟାର। ମୁଁ କହୁନି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କି କହୁନି ଆପଣଙ୍କୁ ଲାଇକ୍ କରିବା ପାଇଁ, କେବଳ ସେୟାର କରନ୍ତୁ ଆଉ ଠିକ୍ ଜାଗାରେ କଥାଟା ପଡ଼ୁ। କାରଣ ଦେଖନ୍ତୁ, ଯଦି ନିଆଁ ଝୁଲ ଠିକ୍ ଜାଗାରେ ପଡ଼େ, ତାହେଲେ ସେ ବିସ୍ଫୋରଣ କରିପାରେ, ନହେଲେ ସେଇ ନିଆଁରୁ ବି ଲୋକ ବିଡ଼ି ଟାଣି ବୁଲନ୍ତି। ଡିସିସନ୍ ଆପଣଙ୍କ ହାତରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।